ସବୁଠୁ ବଡ଼ କଥା ହେଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ସବୁଠୁ ସରଳ ଏବଂ ସୁନ୍ଦର ଏବଂ ସବୁଠୁ ଦେଖିଲା ଭଳିଆ ପଞ୍ଚାୟତ ଅଫିସ୍ ଥାଏ, ସେ ହେଉଛି ପଳସୁଧା ପଞ୍ଚାୟତରେ। କାହିଁକିନା ପଳସୁଧା ପଞ୍ଚାୟତର ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ପଳସୁଧା ପଞ୍ଚାୟତ ହେଉଛି ଏକ ନିଆରା ପଞ୍ଚାୟତ। ଯେଉଁ ପଞ୍ଚାୟତର ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଚିତ୍ର ବି ଦେଖାଉଛୁ, ଯେଉଁ ଚିତ୍ର ଦେଖାଉଛୁ ସେ ଚିତ୍ର ଦେଖିପାରୁଥିବେ ପଳସୁଧା ପଞ୍ଚାୟତର ପଞ୍ଚାୟତ ଅଫିସର ଯେଉଁ ସରଳ ସୁନ୍ଦର ହେଇଛି। ଏଠି ଦେଖିଥିବେ, ଏଠି ଜନପ୍ରିୟ ସରପଞ୍ଚ ଥିଲେ, ଚାରିଥର ଯିଏ ନିର୍ବାଚିତ ହୋଇଥିଲେ ସେ ମଧୁସୂଦନ ରାଉତ। ଏଠି ଯିଏ ଶିକ୍ଷକ ଥିଲେ ଅଧୀର କୁମାର ପରିଡ଼ା, ଯିଏ ଶିକ୍ଷକ ଥିଲେ କନିମୂଳ ସ୍କୁଲରେ, ତାଙ୍କ ଧର୍ମପତ୍ନୀ ମଧ୍ୟ ଏଠି ସରପଞ୍ଚ ହୋଇଥିଲେ। ତାପରେ ରାଧେଶ୍ୟାମ ସେଠୀ ଯିଏ ଥିଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଯିଏ ଅନୁଜ କୁମାର ମହାନ୍ତି ଥିଲେ, ସେ ମଧ୍ୟ ଏଠି ସରପଞ୍ଚ ହୋଇଥିଲେ। ଯେତେବେଳେ ଦେଖିପାରୁଥିବେ ସରପଞ୍ଚ ଥିଲେ, ଏ ଆମ ପଞ୍ଚାୟତ ଅଫିସ ଦେଖିପାରୁଥିବେ ଆପଣ। ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ପଞ୍ଚାୟତ ଅଫିସ ଅଛି, ଛଣଗଦା ଅଛି। ଏଭଳି ନିଆରା ଢଙ୍ଗର ପଞ୍ଚାୟତ ଅଫିସ କେଉଁଠି ମିଳେ ନାହିଁ। ସବୁଠୁ ସରଳ ଆଉ ସୁନ୍ଦର ପଞ୍ଚାୟତ ଅଫିସ। ସିଧା କଥା ଆପଣ ଦେଖିପାରୁଥିବେ, ଆମେ ଯେଉଁ ଛବି ଦେଖାଉଛୁ ଏ ପଞ୍ଚାୟତ ଅଫିସର ଚିତ୍ର। ଆମ ଘର ଗୋଟେ ହେଇଛି, ଦେଖିପାରୁଥିବେ, ତା ସାମ୍ନାରେ ଛଣଗଦା ଥୁଆ ହେଇଛି। ତେଣୁ ଏ ହେଉଛି ମାନେ ସବୁଠୁ ଯେହେତୁ ଆଦର୍ଶ ପଞ୍ଚାୟତ ଅଫିସ। ଆପଣ ଏ ପଞ୍ଚାୟତ ଅଫିସ ଛବିରୁ ଜାଣିପାରୁଥିବେ କୋଉଭଳିଆ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ ଶ୍ରୀ ରାଧା ବନଜା ବାସିନୀ ଯିଏ ଜେନା ଅଛନ୍ତି, ତାଙ୍କ ପଞ୍ଚାୟତ ତାଙ୍କ ସରପଞ୍ଚ ବର୍ତ୍ତମାନ ସେ ସରପଞ୍ଚ ଅଛନ୍ତି। ଏ ସରପଞ୍ଚ ପିରିୟଡ଼ ସିଏ ପଞ୍ଚାୟତ ଅଫିସ କି ଏତେ ସୁନ୍ଦର ଭାବେ ରଖିଛନ୍ତି। ଆଗରେ ଆଜ୍ଞା ଖତ ଗଦା ଅଛି, ଆଗରେ ଛଣ ଗଦା ଅଛି। ମୋ ଘର ଦେଖିପାରୁଥିବେ, ଆଗରେ ଛଣ। ତେଣୁ ଏ ହେଉଛି ସବୁଠୁ ପଳସୁଧା ପଞ୍ଚାୟତର ଯେଉଁ ପଞ୍ଚାୟତ ଅଫିସ ଅଛି, ପାଟକୁରାର ଗର୍ଦ୍ଦପୁର ବ୍ଲକର ପଳସୁଧା ପଞ୍ଚାୟତ ସବୁଠୁ ସୁନ୍ଦର ଏବଂ ସରଳ ଏବଂ ଆଦର୍ଶ ପଞ୍ଚାୟତ ଅଫିସ। ଦେଖିପାରୁଥିବେ, ଏ ଛବିରୁ ଆପଣମାନେ ଜାଣିପାରୁଥିବେ ଏ କେତେ ଆଦର୍ଶ। ଏ ଛବିରୁ ଆପଣ ଜାଣିପାରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ସବୁଠୁ ନିଆରା ପଞ୍ଚାୟତ ହେଉଛି ପଳସୁଧା ପଞ୍ଚାୟତ, ଆଦର୍ଶ ପଞ୍ଚାୟତ। ଛଣଗଦାରୁ ଆପଣ ଦେଖିପାରୁଥିବେ।